ତା 5/10/2025 ତାରିଖରେ ସନ୍ଧ୍ୟା 7ଟା 44 ମିନିଟ୍ ସମୟରେ ପୁରୀ ପେଣ୍ଠକଟା ନିବାସୀ ରାମଚନ୍ଦ୍ର ଓଝା ସମୁଦ୍ରକୂଳ ଥାନାରେ ତାଙ୍କ ସ୍କୁଟି ଚୋରି ହୋଇଥିବାର ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସମୁଦ୍ରକୂଳ ଥାନା ତଦନ୍ତ କରିଥିଲେ। ଅଜୟ ଭୋଇ ଏବଂ ପ୍ରକାଶ ବାରିକଙ୍କ ନିକଟରୁ ଚାରୋଟି ଚୋରି ଗାଡ଼ି ଏବଂ ଗୋଟିଏ ଇଞ୍ଜିନ୍ ଜବତ କରିଥିଲେ। ଜବତ ହୋଇଥିବା ଗାଡ଼ିଗୁଡ଼ିକ Hero HF Deluxe number OD 33 W 3497, Hero Honda number OR 02 Y 0421, Honda Dream Yuga number OD 13 A 3972, ଗୋଟିଏ ସ୍କୁଟି ନମ୍ବର OD 13 W 8916 ଏବଂ ଗୋଟିଏ ଇଞ୍ଜିନ୍ ନମ୍ବର JA 06 ER 1 CM 50021। ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରାଯାଇ କୋର୍ଟ ଫରୱାର୍ଡ କରାଯାଇଛି।
ଯେତିକି ଥାନାରେ ସବୁ ଏଇ ସେମାନେ ବର୍ତ୍ତମାନ କ୍ରାଇମ୍ କ୍ରିମିନାଲ୍ ଯେଉଁମାନେ ଅଛନ୍ତି, କ୍ରିମିନାଲ୍, ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ସେଇ ଅନୁଯାୟୀ ଆମେ ଏବେ ନୋଟିସ୍ କଲୁ ଯେ କିଛି ମୋଟରସାଇକେଲ ଚୋରି, ମୋଟରସାଇକେଲ, ସ୍କୁଟି ଇତ୍ୟାଦି ଚୋରି ପୁରୀ ଟାଉନରେ ହେଇଛି। ତେଣୁ ସେ ଅନୁଯାୟୀ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ କରାଯାଇ ଆଇଆଇସି ସି ବିଚ୍ଙ୍କ ନେତୃତ୍ୱରେ ସେ ତାଙ୍କର ଯେଉଁ କ୍ରିମିନାଲ ପୂର୍ବରୁ ଆରେଷ୍ଟ ହେଇଥିଲେ, ସେମାନେ କିଏ ଜେଲରେ ଅଛନ୍ତି ଇତ୍ୟାଦି ଭେରିଫାଏ କଲେ। ଭେରିଫାଏ କଲା ପରେ ଜଣାପଡ଼ିଲା ଯେ ମୋଟରସାଇକେଲ ଯେଉଁ ଚୋରି କରୁଥିବା ଗୋଟେ ଗ୍ୟାଙ୍ଗ, ସେ ଗ୍ୟାଙ୍ଗକୁ ବର୍ତ୍ତମାନ ବେଲ୍ରେ ଆସି ସେମାନେ ପୁଣି ଅପରେସନ୍ କରୁଛନ୍ତି। ତେଣୁ ବିଭିନ୍ନ ସିସିଟିଭି ଫୁଟେଜ୍ ଆଉ ଅତ୍ୟାଧିକ ଆଉ ମୋବାଇଲ ଟେକ୍ନୋଲୋଜିର ସାହାଯ୍ୟ ନେଇ ଆଇଆଇସି ସି ବିଚ୍ ଆଉ ତାଙ୍କର ସ୍ପେଶାଲ ଟିମ୍ ରେଡ୍ କରି ଦୁଇ ଜଣ ଆକ୍ୟୁଜ୍, ଯିଏକି ଜେଲ୍ ଫେରନ୍ତା ଆକ୍ୟୁଜ୍ ଅଜୟ ଭୋଇ ଆଉ ପ୍ରକାଶ ବାରିକ। ଅଜୟ ଭୋଇ ଘର ଆପଣଙ୍କ ସୋର ଥାନା ଅଞ୍ଚଳର ବଗାଁ ଏବଂ ପ୍ରକାଶ ବାରିକର ଘର ଆପଣଙ୍କ ରାମଚଣ୍ଡୀ ଅଞ୍ଚଳରେ। ଦୁଇ ଜଣଙ୍କୁ ତାକୁ ଆପ୍ରିହେଣ୍ଡ କରି ତାକୁ ଇଣ୍ଟରୋଗେସନ୍ କଲା ପରେ ଡିଟେଲ୍ ତାଙ୍କ ପାଖରୁ ପାଞ୍ଚଟି ଗାଡ଼ି ବର୍ତ୍ତମାନ ଜବତ ହେଇଛି। ତା ଭିତରୁ ସ୍କୁଟି ଏବଂ ଚାରିଟା ମୋଟରସାଇକେଲ ଆଇଆଇସି ସି ବିଚ୍ ଜବତ କରିଛନ୍ତି। ଆଉ ଏଥି ପୂର୍ବରୁ ସେ ଉଭୟ ଯେଉଁ ଆସାମୀ କୁମାରପଡ଼ା ଥାନା କେସ୍ ନମ୍ବର 395ରେ 29/8/2027ରେ ଦୁଇଟା ମୋଟରସାଇକେଲ, ଚୋରା ମୋଟରସାଇକେଲ ତାଙ୍କଠୁ ରିକଭରି ହେଇଥିଲା। ରିକଭରି ହେଲା ପରେ ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଥିଲା। ସେମାନେ ପୁଣି ଏଗେନ୍ ବେଲ୍ରେ ଆସିଲା ପରେ ପୁଣି ଏଇ କ୍ରାଇମ୍ ସବୁ କରିଛନ୍ତି ଏବଂ ୟାଙ୍କର ଗୋଟେ ଯେଉଁ ଗ୍ୟାଙ୍ଗ ଅଛି, ସେ ତାଙ୍କ ଉପରେ ଆମେ ତୀକ୍ଷ୍ଣ ନଜର ରଖିକି ଆଉ ତାଙ୍କର ଯେଉଁ ଅଦର ଗ୍ୟାଙ୍ଗ ମେମ୍ବର ଅଛି, ତାକୁ ବି ପିକଅପ୍ କରାଯିବ। ପିକଅପ୍ କରାଯାଇ ଆହୁରି ଯଦି ଷ୍ଟୋଲେନ୍ ଭେହିକିଲ୍ସ ଯାହା ଅଛି, ଟୁ ହ୍ୱିଲର୍ସ, ତାଙ୍କଠୁ ସିଜର କରାଯିବ। ଆଉ ଏ ଘଟଣାରେ ଏପର୍ଯ୍ୟନ୍ତ ତାଙ୍କ ଏଗେନଷ୍ଟରେ ଆମେ ଯେଉଁ ବେଲ୍ ନେଇକି ପୁଣି ବାରମ୍ବାର କ୍ରାଇମ୍ କରୁଛନ୍ତି, ତେଣୁ ତାଙ୍କ ବେଲ୍ କ୍ୟାନସଲେସନ୍ ପାଇଁ ଆମେ କୋର୍ଟରେ ଅପିଲ କରିବୁ। ଆଉ ତାଙ୍କ ବେଲ୍ ଯେମିତି ଗୁଡ଼ାଏ ଦିନ ସେମାନେ ଜେଲରେ ରହିବେ, ସେ ପାଇଁ ଯାହା ଆଇନଗତ ପଦକ୍ଷେପ ଅଛି ତାକୁ।
ଯୋଉଟା ଭଙ୍ଗା ମୋଟରସାଇକେଲ ପଡ଼ିଥିଲା, ସେଇଟା ସାର୍, ତା ବିଷୟରେ
ସେ ମୋଟରସାଇକେଲ ଯେଉଁ ଅଛି, ସେଇଟା ପାଇଁ ତାର ସେଥିରୁ ଆଉ ବର୍ତ୍ତମାନ ଯେଉଁ ହେଇଛି କେସ୍ରେ, ସେଥିରୁ ଗୋଟେ କୋଣାର୍କରୁ ଚୋରି ହେଇଛି, ଗୋଟେ ବଳଙ୍ଗାରୁ ଚୋରି ହେଇଛି, ଗୋଟେ ସି ବିଚ୍ରୁ ଚୋରି ହେଇଛି। ଆଉ ଦୁଇଟା ଯେଉଁ ମୋଟରସାଇକେଲ, ସ୍କୁଟିଟା ସି ବିଚ୍ର, ଆଉ ଯେଉଁ ଦୁଇଟା ଗାଡ଼ି ଅଛି, ସେ ଗାଡ଼ିର ଭେରିଫିକେସନ୍ ଚାଲିଛି। ସେଇଟା ସେମାନେ ଆଡ଼ମିଟ୍ କରିଛନ୍ତି, ପୁରୀ ଟାଉନ୍ ଆଉ ପେରିଫେରି ଏରିଆରୁ ସେମାନେ ତାକୁ ଚୋରି କରିଛନ୍ତି। ତେଣୁ ଆମର ଫର୍ଦର ଭେରିଫିକେସନ୍ ଚାଲିଛି। ଆସିକି ସେଇ କେସ୍ ଗୁଡ଼ାକ ସେମାନେ ଟ୍ୟାଗ୍ ହେବ, ତାଙ୍କ ଏଗେନଷ୍ଟରେ ପୁଣି ରିମାଣ୍ଡ ରିପୋର୍ଟ ଲାଗିବ।
ଆଜ୍ଞା, ସେ ଗାଡ଼ିରେ କୋଉଠି ରଖୁଥିଲେ? ଗାଡ଼ିରେ କୋଉଠୁ ଆପଣ ପାଇଲେ?
ଗାଡ଼ି ଗୁଡ଼ାକ ବିଭିନ୍ନ ଅଞ୍ଚଳରେ, ତାମାନେ ତାଙ୍କର ଘର ପାଖରେ, ଗାଁରେ ଆଉ ବୁଦାରେ, ଏମିତି ଯେଉଁ ଜଙ୍ଗଲିଆ ଅଛି, ଆପଣଙ୍କ ପୁରୀ କୋଣାର୍କ ବେଳାଭୂମିରେ ଯେଉଁ ଜଙ୍ଗଲ ଏରିଆ ଅଛି, ସେଠି ଗୋଟେ ତାଙ୍କ ସେଫ୍ ଆଡ଼ା ଭିତରୁ ସେମାନେ ତାକୁ ରଖିଥିଲେ ଲୁଚେଇକିରି। ଆଉ ସେଥିରୁ ଆମେ ତାକୁ ଇଣ୍ଟରୋଗେସନ୍ କଲା ପରେ ସେ ଅନୁଯାୟୀ ସେମାନେ ତାକୁ ଲିଡ୍ କରିକି ସେମାନେ ନେଇକି ଗଲେ। ଲିଡ୍ କଲା ପରେ ଆମେ ତାଙ୍କୁ
ସେ ଗାଡ଼ିରେ କୌଣସି ନମ୍ବର ନାହିଁ ଗାଡ଼ିରେ ଚାରିଟା।
ଗାଡ଼ି ନ୍ୟାଚୁରାଲି ନମ୍ବର ନାହିଁ। ଆମେ ଯାହା ଆସର୍ଟନ୍ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବରରୁ ଯାହା ତାଙ୍କର ଓନରସିପ୍ ଏଷ୍ଟାବ୍ଲିଶ୍ କରିକି ଆମେ ସେ ପୋଲିସ ଷ୍ଟେସନ କଣ୍ଟାକ୍ଟ କଲା ପରେ ଆମେ ଜାଣିପାରିଲୁ ଯେ ଏଇ ଗାଡ଼ି ବଳଙ୍ଗାରୁ, କୋଣାର୍କରୁ। ଆଉ ଚାଲିଛି, ଆଉ ଭେରିଫିକେସନ୍ ଚାଲିଛି। ଆଉ ଅନ୍ୟ କେଉଁଠି ଯଦି ହେଇଛି, କେଉଁଠି କେସ୍ ହେଇଛି, ସେଇଟା ଜଣାପଡ଼ିବ।